ମତେ ଏଠୁ ବାହାରକୁ ବାହାର କରିବା ପାଇଁ ତମେ କ'ଣ କରୁଛ?
ଆରେ, ମୁଁ କ'ଣ କରିବି? ହଁ, ମୁଁ ତ ସବୁ ପ୍ରକାର ଚେଷ୍ଟା କରୁଛି, ହେଲେ ସେ ଜୟ ଭୂମି ସବୁ ଗଡ଼ବଡ଼ କରିଦେଉଛନ୍ତି। ହେଲେ ତୁ ବ୍ୟସ୍ତ ହନା, ହଁ? ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବି, ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ତତେ ଆ ଭିତରୁ ବାହାର କରିଦେବି।
ଯାହା କରିବା କଥା ତମେ ଶୀଘ୍ର କର, ମୁଁ ୟା ଭିତରେ ଅଣନିଶ୍ୱାସୀ ହେଇଯାଉଛି।
ମ୍ୟାଡ଼ାମ୍, ଟାଇମ୍ ହେଇଗଲା, ଚାଲନ୍ତୁ। ଆପଣ ଏଠି ଆସାମୀ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବେନି।
ଏଇ, କାହାକୁ ଆସାମୀ ବୋଲି କହୁଛ? ହଁ, ମୋ ପୁଅ କିଛି କରିଥିବାର ପ୍ରମାଣ ଅଛି ତମ ପାଖରେ? ତମେ ଦେଖିଛ, ତମେ ଦେଖିଛ ତାକୁ କିଛି ଭୁଲ କରିବାର? ଯେ ପର୍ଯ୍ୟନ୍ତ କୌଣସି ପ୍ରମାଣ ନ ମିଳିଛି, ସେ ପର୍ଯ୍ୟନ୍ତ ମୋ ପୁଅକୁ ତମେ କିଛି ବି କହିପାରିବନି।
ଯାହା ବି ହଉ ମ୍ୟାଡ଼ାମ୍, ଏଇଟା ପୋଲିସ ଷ୍ଟେସନ। ଏଠିକି ହାଜତରେ ଥିଲାବେଳେ କେହି କାହାକୁ ଦେଖା କରିପାରିବେନି କି ବଡ଼ ପାଟିରେ କେହି କଥାବାର୍ତ୍ତା କରିପାରିବେନି।
ଏ ଶୁଣ, ମତେ କିଛି ଶିଖେଇବା ଦରକାର ନାହିଁ। ତମେ ଇନ୍ସପେକ୍ଟର କୁଆଡ଼େ ଗଲେ? ହଁ, ଡାକ ତାଙ୍କୁ। ତାଙ୍କ ସହିତ ମୁଁ କଥା ହେବି, ତମମାନଙ୍କ ସହିତ ନୁହଁ। ମୁଁ ମୋ ପୁଅକୁ ଆ ଭିତରେ ଏମିତି ଛାଡ଼ିକି ଶାନ୍ତିରେ ରହିପାରିବେନି। ଡାକ ତମ ଇନ୍ସପେକ୍ଟରକୁ।
ଇନ୍ସପେକ୍ଟର ଆସି କ'ଣ କରିବେ?
କ'ଣ ହେଲା ପିଇସିମା? ମୋତେ ଦେଖିଲା ପରେ ହୋସ୍ ଉଡ଼ିଗଲା? କୁଆଡ଼େ ଆସିଥିଲେ?
ମୁଁ ମାନେ ଏଠିକି
ପୁଅକୁ ରିଲିଜ୍ କରିବାକୁ ଆସିଥିଲେ? ଯା, ନେଇଯାଅ ତାକୁ, ଯା। ମୁଁ ବି ଦେଖିବି ତମେ ତାକୁ ଏଠି କେମିତି ନେଇକି ଯିବ।
ବାହାରିବି ତ ମୁଁ ନିଶ୍ଚୟ ଜୟ, କେବଳ ଭୂମି ଆଉ ତୋ ପାଇଁ ମୋତେ ଏଠୁ ବାହାରିବାକୁ ହବ। ବାସ୍, ତୁ ଖାଲି ମୋ ମୁକ୍ତିର ଦିନକୁ ଅପେକ୍ଷା କର।
ନା ବେଟା, ମୁଁ ତ ତାକୁ ଖାଲି ଟିକେ ଦେଖା କରିବାକୁ ଆସିଥିଲି। ସେ ହାଜତ ଭିତରେ କେମିତି ଅଛି ସେଇଟା ଜାଣିବା ପାଇଁ ଆସିଥିଲି।
ଆଇନ କାନୁନ ଅଛି ବୋଲି ଇଏ ଅଛି, ନହେଲେ ଏମିତିଆ ଗୋଟେ ଜାନୁଆରକୁ ମୁଁ ଗୋଟେ ଘାଇଲା ବାଘର ପିଞ୍ଜରା ଭିତରେ ଛାଡ଼ି ଦେଇଥାନ୍ତି। ଦେହର ଭୋକ ଆ ପାଖରେ ବହୁତ ଅଛି ନା, ଆ ଦେହର ମାଂସରେ ପଶୁମାନଙ୍କ ଭୋକ ମେଣ୍ଟି କଲେ ବହୁତ ଭଲ ହେବ।
ମୁଁ ଏବେ ଆସୁଛି ରୋହିତ।
ଚାଲ ପିଇସିମା, ମୁଁ ବି ତମ ପଛେ ପଛେ ଆସୁଛି। ଚିନ୍ତା କରନି, ରୋହିତକୁ ପନିଶମେଣ୍ଟ ନ ମିଳିବା ଯାଏ ମୁଁ ଶାନ୍ତିରେ ଶୋଉନି। ସରି, ମୋ ଫ୍ୟାମିଲି ଲୋକ ପାଇଁ ଆପଣ ଟିକେ ଡିଷ୍ଟର୍ବ କଲେ। ଭୂମି, ତୁ ଗୋଟେ ଅଜବ ଝିଅ। ମୁଁ ସିନା ତତେ ଘୃଣା କରୁଥିଲି, ହେଲେ ତୁ ଜୟ ପାଇଁ ଯାହା ସବୁ କରିଗଲୁ, ସେଥିପାଇଁ ମୋ ମନରେ ତୋ ପ୍ରତି ସମ୍ମାନ ବଢ଼ିଗଲା।
ପ୍ରକୃତରେ ତୁ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି, ହେଲେ ମୁଁ ତୋତେ ଧନ୍ୟବାଦ ଦେବି। ଯଦି ସାହସ କ'ଣ, ଦୃଢ଼ମନା କ'ଣ ମୋତେ କିଏ ପଚାରେ, ତାହେଲେ ତୋ ମୁହଁ ମୋ ଆଖି ସାମ୍ନାକୁ ପ୍ରଥମେ ଆସିବ। ତୁ ମୋତେ ଲଢ଼ିବା କ'ଣ ଶିଖେଇଛୁ। ମୋତେ ଶୀଘ୍ର ଜୟା ଆଉ ଭୂମି ପାଖରେ ପହଞ୍ଚିବାକୁ ପଡ଼ିବ। ମୁଁ ଚାହୁଁନି ତାରା ପଟ୍ଟନାୟକ କି ପିଇସୀମା କାହାର କିଛି କ୍ଷତି କରନ୍ତୁ।
ଭୂମି, କାଲି କୁମାର ପୂର୍ଣ୍ଣିମା। ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ପିଠାପଣା ବାସ୍ନାରେ ଏ ଘରଟା ମହକି ଉଠୁଥିଲା। ହେଲେ ଆଜି ନା ତୁ, ନା ପିଠାପଣା, ନା ନୂଆ ପୋଷାକ, କିଛି ନାହିଁ ମା। ତୋ ବାହାଘର ପରେ ଇଏ ପ୍ରଥମ କୁମାର ପୂର୍ଣ୍ଣିମା। ହେଲେ ମୁଁ ତୋ ଖୁସି ପାଇଁ ଠାକୁରଙ୍କ ପାଖରେ ହାତ ଯୋଡ଼ିଛି ସିନା, ହେଲେ କିଛି କରିପାରୁନି, କିଛି କରିପାରୁନି। ହେଲେ ମା, ବିଧାତାର ଖେଳ ବଡ଼ ବିଚିତ୍ର ମା। ତୁ ଖାଲି ନାଁକୁ ମାତ୍ର ସେ ଶାଶୁ ଘରେ ପଡ଼ି ରହିଛୁ। ସତ କଥାଟା ହଉଛି, ମିଛ ସଂସାର ଭିତରେ ବୁଡ଼ି ରହି ତୁ ନିଜକୁ ହିଁ ତୁ କଷ୍ଟ ଦେଇ ଚାଲିଛୁ ମା। ହେଲେ ମୁଁ ତୋ କିଛି କରିପାରୁନି। ଏ ବୁଢ଼ା ହାତରେ ତତେ ଆଶୀର୍ବାଦ ଦେବାର ଶକ୍ତି ଆଉ ନାହିଁ ମା। ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ ବନ୍ଧନ ଭିତରୁ ତତେ ସେ ମୁକ୍ତି କରନ୍ତୁ, ଏ ଦୁନିଆର ସବୁ ସୁଖ ତୋ ହାତରେ ଦିଅନ୍ତୁ। ତୋ ଲୁହ ମୁଁ ସହିପାରିବିନି ରେ ମା, ମୋଟେ ସହିପାରିବିନି ତୋ ଲୁହ ମୁଁ।
ଭୂମି, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଜୟଙ୍କ ସାଙ୍ଗରେ ଯାହା ବି କିଛି ହେଇଛି ସେଥିପାଇଁ ସେ ଏବେ ସକ୍ରେ ଅଛନ୍ତି, ନର୍ମାଲ ହେବା ପାଇଁ ଟାଇମ୍ ଲାଗିବ। ଡକ୍ଟର ତାଙ୍କୁ ମେଡ଼ିସିନ ଦେଇଛନ୍ତି, ସେ ବହୁତ ଶୀଘ୍ର ଠିକ୍ ହେଇଯିବେ, କିନ୍ତୁ ଆମକୁ ତାଙ୍କ ପାଖେ ପାଖେ ରହିବାକୁ ପଡ଼ିବ।
ଭୂମି।
ଜୟ, ତମ ଗୋଡ଼ ଠିକ୍ ଅଛି ନା? ତମକୁ ବେଶୀ କଷ୍ଟ ହଉନି ତ?
ଠିକ୍ ଅଛି। ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲ?
ତୁ ଏ ଶାଢ଼ୀଟା ବି ଚେଞ୍ଜ କରୁନୁ, ସକାଳୁ କିଛି ଖାଇନଥିବୁ, ତୁ ଯାଇ ଖାଇଦେ, ଶାଢ଼ୀଟା ବି ଚେଞ୍ଜ କରିଦେ। କ'ଣ ହେଲା?
ନାଇଁ, କିଛି ନାହିଁ। ଜୟଙ୍କର ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ହଉନି।
ଜାଣି କ'ଣ ବିତୁଥିବ ଏବେ ତାଙ୍କ ଉପରେ।
ଆରେ ଜୟ ସହିତ ତ ଆମେମାନେ ବି ଅଛୁ, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ଯାଇକି ଟିକେ କ'ଣ ଖାଇଦେ, ଆଉ ଜୟ ପାଇଁ ବି ନେଇ ଆସ। ମୁଁ ଅଛି ଜୟ ପାଖରେ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଜୟା,
ଦୂରେଇକି ରହ, ଦୂରେଇକି ରହ ମୋ ପାଖରୁ, ପ୍ଲିଜ, ତୁ ଦୂରେଇକି ରହ। ଆସ ମୋ ପାଖକୁ ପ୍ଲିଜ।
ରିଲାକ୍ସ ଜୟା, ରିଲାକ୍ସ। ମୁଁ ଆରେ ଜୟା, ମୁଁ ଜୟ ଭାଇ।
ନା ନା, ମତେ ଛାଡ଼ି ନାଇଁ ନାଇଁ ନାଇଁ, ମତେ ଛାଡ଼ି ଆସନି ମୋ ପାଖକୁ। ତୁ ଦୂରେଇକି ରହ, ଦୂରେଇକି ରହ, ଦୂରେଇକି ରହ।
ମୁଁ ମୋ କଥା ଟିକେ ଶୁଣ। ଆରେ ମୁଁ ଜୟ, ଜୟ, ଜୟା, ମୁଁ ଆରେ ମୁଁ କ'ଣ ହେଲା ଜୟା?
ମୋ ପାଖକୁ ଆସନା, ମତେ ଛାଡ଼, ମତେ ଛାଡ଼, ପ୍ଲିଜ ପ୍ଲିଜ ଛାଡ଼ ମତେ। ଯା ଯା ଏଠୁ, ଯା ଏଠୁ।
ଜୟା, ଜୟା,
ଭାଉଜ, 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 ୟାକୁ ଦୂର କର। ଭାଉଜ, ଭାଉଜ, ତମେ ମତେ ଛାଡ଼ିକି ଯାଅନି।
ନାଇଁ ଜୟା, ମୁଁ ତମକୁ,
ଇଏ ଆସିଯିବ, ୟାକୁ ଦୂରେ।
ଜୟା, ତମର କିଛି ବି ହବନି, ମୁଁ ତମ ପାଖରେ ଅଛି। ସେ ତମ ଜୟ ଭାଇ।
ନା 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 ଭାଉଜ, ଭାଉଜ, ତମେ କୁଆଡ଼େ ଯିବନି ମତେ ଛାଡ଼ିକି ଭାଉଜ, ନହେଲେ ସେ ଆସିଯିବ। ପ୍ଲିଜ ତମେ ପାଖରେ ରୁହ, ପ୍ଲିଜ।
ହଁ, ଜୟା, ମୁଁ ତମ ପାଖରେ ଅଛି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, ମୁଁ ଏଇଠି ଅଛି। ଜୟା, ତମେ ମେଡିସିନ ଖାଇଦିଅ। ହଁ, ଜୟା, ଜୟା, ତମେ
ହେଲେ ଭାଉଜ, ତମେ କୁଆଡ଼େ ଯିବନି।
ନାଇଁ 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 ଜୟା, ମୁଁ ଏଇଠି ଅଛି, ମୁଁ କୁଆଡ଼େ ବି ଯାଉନି, ମୁଁ ଏଇଠି ଅଛି।
ରୋହିତ ଆସିବ। ତମେ ଏଠି ବସ,
ମୁଁ ଏଇଠି ଅଛି।
ତମେ କୁଆଡ଼େ ଯିବନି ଭାଉଜ।
ନାଇଁ ଜୟା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ତାରା, ମୁଁ ବୁଝିପାରୁନି ତମେ ଏ କଥା ନେଇ ଏତେ ଅପସେଟ୍ କାହିଁକି ହେଉଛ? ରୋହିତ ଯାହା କରିଛି ତାର ପନିଶମେଣ୍ଟ ପାଇବା ଉଚିତ ଥିଲା। ମୁଁ ତ କହିବି ଜୟ ଆଉ ଭୂମି ଯାହା କରିଛନ୍ତି ଠିକ୍ କରିଛନ୍ତି, ତେଣୁ ତମେ ସେମାନଙ୍କୁ ସପୋର୍ଟ କରିବା ଉଚିତ।
କମନ ଲଲିତ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଟିକେ ଚିନ୍ତା କର। ଜୟ ଆଉ ଭୂମି ରୋହିତକୁ ଆରେଷ୍ଟ କରିଦେଲେ ସତ, ବଟ୍ ତାର ପ୍ରଭାବ ଆମ ବିଜନେସ୍ ଉପରେ,
ଆମ ଘର ଉପରେ କ'ଣ ପଡ଼ିବ ସେମାନେ ଚିନ୍ତା କରୁଛନ୍ତି? ବୁଝିଛନ୍ତି ସେମାନେ?
କିନ୍ତୁ ତାରା, ରୋହିତ ବହୁତ ବଡ଼ ଭୁଲ କରିଛି।
ସେଥିପାଇଁ ଆମେ ବି ତ ତାକୁ ଦଣ୍ଡ ଦେଇପାରିଥାନ୍ତେ। ମୁଁ ଜାଣିଛି ଭାଉଜ, ରୋହିତ ଗୋଟେ ବହୁତ ବଡ଼ ଭୁଲ କରିଛି, ହେଲେ ତାକୁ ଯାହା ଦଣ୍ଡ ଦେବା କଥା ତମେ ଦିଅ ଭାଉଜ, ତମେ ଦିଅ। ହେଲେ ତାକୁ ଘରକୁ ନେଇ ଆସ, ତାକୁ ଘରକୁ ନେଇ ଆସ। ଭାଉଜ, ଜୟ ଆଉ ଭୂମିକୁ କୁହ ସେମାନେ ରୋହିତ ବିରୁଦ୍ଧରେ କିଛି ବି ବୟାନ ନ ଦିଅନ୍ତୁ।
ଚୁପ୍ କର ତମେ, ଫାର୍ଷ୍ଟ ଚୁପ୍ କର। ଏବେ ଚାଲି ଆସିଲ ହାତ ଯୋଡ଼ିକି ମତେ ରିକ୍ୱେଷ୍ଟ କରିବା ପାଇଁ। ପୁଅକୁ ଟିକେ କଣ୍ଟ୍ରୋଲ କରିପାରିଲନି ନୁହେଁ? ସେ ଏତେ ବାଟ ଆଗେଇ ଗଲା, ତମେ ଜାଣିପାରିଲନି? କାହିଁକି ତମେ ଜାଣିପାରିଲନି?
ମୁଁ ସତ କହୁଛି ଭାଉଜ, ମୁଁ କିଛି ବି ଜାଣିପାରିଲିନି। ମୁଁ ଯଦି ଜାଣିଥାନ୍ତି ରୋହିତକୁ ନିଶ୍ଚୟ ବୁଝେଇଥାନ୍ତି, ନିଶ୍ଚୟ ତାକୁ ଶାସନ କରିଥାନ୍ତି। ହେଲେ ଭାଉଜ, ସେସବୁ ଭାବିକି ଏବେ ଆଉ ଲାଭ କ'ଣ? ଯାହା ହବା କଥା ତ ହେଇସାରିଛି। ଏବେ ଏଇ ଘରର ମାନ ସମ୍ମାନ କେମିତି ରହିବ ସେ କଥା ଭାବିବା ଦରକାର।
ମାନ ସମ୍ମାନ, ମାନ ସମ୍ମାନ ତମ ପୁଅ ଆଉ ବାକି ରଖିଛି? ଆମ ମୁଣ୍ଡ କେମିତି ତଳକୁ ହବ ସବୁ ବ୍ୟବସ୍ଥା ସେ କରିସାରିଛି। ଏବେ ମୁଣ୍ଡ ପିଟିଲେ ଲାଭ କଣ? ଏବେ ଆଉ କିଛି ରାସ୍ତା ନାହିଁ, କିଛି ରାସ୍ତା ନାହିଁ ଏବେ।
ଗୋଟେ ରାସ୍ତା ଅଛି ଭାଉଜ, ଯାହାଦ୍ୱାରା ସବୁ ଠିକ ହେଇଯିବ ଆଉ ଏ ଘରର ମାନ ସମ୍ମାନ ବି ବଞ୍ଚିଯିବ।
କି ରାସ୍ତା? ଠିକ ଅଛି, ମୁଁ କାଲି ସକାଳେ ଭୂମି ସାଙ୍ଗରେ କଥା ହେବି।
କ'ଣ ହେଲା ଜୟ, ଲାଜ କରୁଛୁ? ଜୟ, ତୁ କ'ଣ କଲୁ? ତୋର ଭୂମି ସହିତ କଥା ହେବା ଉଚିତ ଥିଲା, ତାକୁ ସାନ୍ତ୍ୱନା ଦେବା ଉଚିତ ଥିଲା, ହେଲେ ତାକୁ କାନ୍ଦୁଥିବା ଅବସ୍ଥାରେ ତୁ ଛାଡ଼ିଦେଇ ଚାଲି ଆସିଲୁ। ଜୟ, ତୁ ଯାହା କରୁଛୁ ଠିକ୍ କରୁଛୁ। ଆରେ ସ୍ତ୍ରୀ ଲୋକମାନେ କାନ୍ଦିବା ଦରକାର, ନହେଲେ ସେ ତତେ କନ୍ଦେଇବେ। ଆଉ ଏକଥା ତୋଠୁ ଅଧିକ କିଏ ଭଲ ଭାବରେ ବୁଝିପାରିବ? ଆଭା ବି ତ ତୋ ସହିତ ଏଇଆ କରିଥିଲା ନା। ଜୟ, ଯେବେ ବି ତତେ ଭୂମିର ସାହାଯ୍ୟ ଦରକାର ପଡ଼ିଛି, ଭୂମି ଯାଇ ତୋ ପାଖରେ ପହଞ୍ଚିଛି, ସେ ବି ପୁଣି ବିନା ସ୍ୱାର୍ଥରେ। ଆଜି ଭୂମିକୁ ତୋ ସାହାଯ୍ୟ ଦରକାର ଥିଲା, ତାକୁ ଟିକେ ବୁଝେଇଥାନ୍ତୁ, ତା ଆଖିର ଲୁହ ଟିକେ ପୋଛି ଦେଇଥାନ୍ତୁ। ହେଲେ ତୁ କ'ଣ କଲୁ?
ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲୁ। ଏଇଟା କ'ଣ ଠିକ୍ କଲୁ? ବହୁତ ବଡ଼ ଭୁଲ।
ଜୟ, ସେମିତି କଥା କେବେ ମନ ଭିତରକୁ ଆଣିବୁନି। ଆଉ ଯଦି ବି କେବେ ସେ କଥା ମନ ଭିତରକୁ ଆସେ, ତାହେଲେ ତାରା ପଟ୍ଟନାୟକ ଆଉ ଆଭା ଭଳିଆ ସ୍ତ୍ରୀ ଲୋକଙ୍କ କଥା ମନେ ପକେଇବୁ। ଗୋଟେ କଥା ମନେ ରଖ, ଏ ସବୁ ସ୍ତ୍ରୀ ଲୋକ ଗୋଟେ ପରୀକ୍ଷା। ଭୂମି ଆଜି ନହେଲେ କ'ଣ ହେଲା, କାଲି ତା ରଙ୍ଗ ନିଶ୍ଚୟ ଦେଖେଇବ। ହଁ।
ଆରେ, ଏତେ କଷ୍ଟ ଦୁଃଖ ସହିଲା ପରେ ବି ଭୂମି ଆଜି ଏ ଘରେ ପଡ଼ିକି ରହିଛି ତୋ ପାଇଁ। ସେ କଥା ଥରେ ଭାବ।
ଆରେ, ଏତେ ସବୁ ଘଟଣା ଘଟିଲା ପରେ ବି ସେ ତୋ ସହିତ କ'ଣ ପାଇଁ ଅଛି ସେ କଥା ଭାବୁନୁ? ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ଆଉ ଖାଲିଟାରେ ଅଛି ନା କ'ଣ?
ଜୟ, ଭୁଲି ଯାଆନି, ଭଲ ପାଇବା ବୋଲି ଗୋଟେ ଜିନିଷ ଏ ଦୁନିଆରେ ଅଛି। ଭୂମି ତୋତେ ଭଲ ପାଏ, ଆଉ ସେ ତୋ ପାଖରୁ ଖାଲି ଭଲ ପାଇବା ହିଁ ଚାହେଁ।
କାଇଁ, ଆଭା କ'ଣ ତୋତେ ଭଲ ପାଉନଥିଲା? ସେ ବି ତ ତୋତେ ଭଲ ପାଉଥିଲା ନା? କିନ୍ତୁ କ'ଣ ହେଲା? ତା ପ୍ରକୃତ ରୂପ ତୁ ଦେଖିଲୁ ନା ନାଇଁ? ଆରେ, ଏଇଟା ସ୍ତ୍ରୀ ଲୋକମାନଙ୍କର ଗୋଟେ ଗୋଟେ ନେଚର। ଆରେ, ପ୍ରପର୍ଟି ଆଉ ଟଙ୍କା ପାଇଁ ଭଲ ପାଇବା ସେମାନଙ୍କର ଗୋଟେ ଗୁଣ। ଆଉ ଭୂମି ବି ଠିକ୍ ସେମିତି ଗୋଟେ ଆରାମଦାୟକ ଜୀବନ ବିତେଇବା ପାଇଁ ତୋ ସାଙ୍ଗରେ ଅଛି।
ବାସ୍, ଯାଅ ତମେ ଏଠୁ ଯାଅ।